ଆଗେ ଶତ୍ରୁର କିଛି ଗୋଟାଏ ବନ୍ଦୋବସ୍ତ କରିସାର, ତାପରେ ଶ୍ରଦ୍ଧାକୁ ଜଣେଇବ। ଏବେ ଜଣେଇଲେ ତମ ସ୍ଥିତି ଉପରେ ବିପଦ ଆସିପାରେ। 420 ଦଫାରେ ତମେ ଧରା ହେଇଯିବ।
ସେଇଟା ତ କେବେ ନା କେବେ ମୁଁ ଧରା ପଡ଼ିବି।
ତମ ଦାୟିତ୍ୱ ତମେ ଠିକ୍ ଭାବରେ ତୁଲେଇ ଚାଲ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ପରି ସେତେବେଳେ ମୋତେ ବି ମିଛ ଧାଡ଼ିଏ କହିବାକୁ ପଡ଼ିପାରେ। ମୁଁ କହିଦେବି, ଶ୍ରଦ୍ଧା ହେଉଛି ଅଭିର ଶକ୍ତି। ସେଇ ଶକ୍ତି ଆଉ ସତୀ ନାରୀର ଈଶ୍ୱର ଭକ୍ତି ପାଇଁ ଅଭି ଏଯାଏ ଜୀବିତ ଅଛି। ହେଲେ ଅଭି ହେଉଛି ଶ୍ରଦ୍ଧାର ସବୁଠୁ ବଡ଼ ଦୁର୍ବଳତା। ଲକ୍ଷ୍ୟ ରଖିବ ସେ ଯେମିତି ଦୁର୍ବଳ ନ ହୁଏ। ଦିନେ ଅଭି ଘରୁ ବାହାରିଗଲା, ତା ଜାଗାରେ ବୀରୁ ଆସିଲା। ଆଜି ପର୍ଯ୍ୟନ୍ତ ସେ କଥା କେହି ଜାଣିପାରିଲେନି। ସେମିତି ଦିନେ ବୀରୁ ବାହାରିଯିବ, ଅଭି ଆସିବ। ଏକଥା କେବଳ ତମେ ଆଉ ଶ୍ରଦ୍ଧା ଜାଣିବ। ହେଇପାରିବ? ଯଦି ପାରିବ ତାହେଲେ ସେଇ ହେବ ତୁମର ପ୍ରକୃତ ପ୍ରାୟଶ୍ଚିତ୍ତ।
ଏ ଆୟୁଷ ରଥର ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ଅଭିକୁ ଆଣି ହେବନି। ଏ ବିଶ୍ୱବାବୁଙ୍କୁ ଜବତ କରିବାଟା ସହଜ ହେଲେ ଏ ଆୟୁଷ ରଥ ହେଉଛି ମଣିଷ ରକ୍ତ ଚାଖି ସାରିଥିବା ଗୋଟେ ଖାଇଲା ବାଘ। ମୁଁ ହିଁ ତାର ଶେଷ ଆଶା ଥିଲି। ଏବେ ଆୟୁଷ ଜାଣିଯିବ ଯେ ଅଭି ବଞ୍ଚିଛି ବୋଲି। ଆଉ ଅଭି ବଞ୍ଚିଛି ମାନେ ଆୟୁଷର ସବୁ ରାସ୍ତା ହେଉଛି ବନ୍ଦ। ଆୟୁଷ ପାଇଁ କିନ୍ତୁ ଗୋଟେ ରାସ୍ତା ଖୋଲା ଥିବ, ଜେଲ୍ ନହେଲେ ଫାଶୀ ଖୁଣ୍ଟ। କିନ୍ତୁ ସେ ମରିବ ମାନେ ନିହାତି ମାରିବାକୁ ଚେଷ୍ଟା କରିବ। ତେଣୁ ମୋ ପାଠ କହୁଛି ଆୟୁଷ ରଥ ନିହାତି ମରିବା ଦରକାର। କିନ୍ତୁ କେମିତି କେମିତି ମରିବ ସେ?
ଆରେ ମୋହିନୀ କହୁଥିଲା ତୁ ମୋତେ ଖୋଜୁଥିଲୁ ବୋଲି। ଆଉ ମୁଁ ଜାଣିଛି ଆମ ଦୁଇ ଜଣଙ୍କର କଥା ହେବା ପାଇଁ ଏ ଛାତ ଉପରଟା ଠିକ୍ ଜାଗା, ସେଇଥିପାଇଁ ମୁଁ ସିଧା ତୋ ପାଖକୁ ଚାଲି ଆସିଲି।
ଟଙ୍କା କଥା କ'ଣ ହେଲା? କେବେ ମିଳିବ?
କୋଉ ଦିନ କେତେ ତାରିଖ ସେଇଟା ମୁଁ କହିପାରିବିନି, କାରଣ ମୁଁ କହିଲେ ତୁ କହିବୁ ଦିଅ, ମୁଁ କୋଉଠୁ ଆଣିକି ଦେବି ମୋତେ କହିଲୁ। କିନ୍ତୁ ମୁଁ ତୋତେ ଗୋଟେ କଥା କହିପାରିବି, ଆୟୁଷ ରଥ ତୋତେ 18 ଲକ୍ଷ ଦେଇପାରିବ ସେ ସମ୍ଭାବନା ବିଲକୁଲ ନାହିଁ। ଆରେ ଯିଏ ବେଳେ ଏଠି ବେଳେ ସେଠି ଠିକଣା ବଦଳୁଛି, ତତେ କ'ଣ ସିଏ 18 ଲକ୍ଷ ଦବ?
କ'ଣ କହିଲ ତମେ?
ଆୟୁଷ ଏବେ ଆଜି ଏଠି କାଲି ସେଠି ହେଉଛି, ଠିକଣା ବଦଳୁଛି।
ଦିନକୁ 2 ଥର।
ଆଚ୍ଛା, ତାହେଲେ ସେ ଅଭି କୋଉଠି ରଖିଛି? ମତେ ତ ଲାଗୁଛି ତମେ ଆଉ ଆୟୁଷ ରଥ ମିଶିକି ଅଭିର କାମ ସାରି ଦେଇଛ।
ଜମନେ ଜମନେ ଜମନେ, ମତେ ସେ ବିଷୟରେ କହନି। ମୁଁ ସତ କହୁଛି, ଆୟୁଷ ଅଭିକୁ ନେଇ କୋଉଠି ରଖିଛି ମୁଁ ଜାଣିନି ଯେ।
ଏ କଥା ତ ତମ ପାଟି କହୁଛି, ହେଲେ ତମ ମୁହଁ କହୁଛି ତମେ ସବୁ କିଛି ଜାଣିଛ।
ତୋ ମୁଣ୍ଡ ସରି, ମାରାଣ ଖାଇ କହୁଛି ରେ, ମୁଁ କିଛି ଜାଣିନି।
ଆଚ୍ଛା, ମା କରଣ ତମେ ଆୟୁଷ ସାଙ୍ଗରେ ପାର୍ଟନର ହେଇଛ ପରା? ତାହେଲେ ଜାଣିନା କେମିତି? କୁହ ମତେ। ଆରେ ଆୟୁଷ ହଉଛି ପର ପିଲା, ହେଲେ ତମେ ହଉଛ ତା ଭାଇ। ଗୋଟେ ପରିବାର, ଗୋଟେ ରକ୍ତ। ତମେ କେବେ ବି ଜାଣିବାକୁ ଚାହିଁନ ଅଭି କୋଉଠି ଅଛି, କେମିତି ଅଛି? ତମ ବିବେକ କେବେ ବି ପଚାରିନି?
ବୀରୁ, ମୁଁ ତତେ କଥା ଦଉଛି, ମୁଁ ଆୟୁଷକୁ ଅଭି ବିଷୟରେ ନିଶ୍ଚୟ ପଚାରିବି, ନିଶ୍ଚୟ।
ହଉ, ତମ ଇଚ୍ଛା। ଏବେ ଆମ କଥା ଉପରକୁ ଆସିବା। ମୋତେ ଟଙ୍କା କ'ଣ ପାଇଁ ଦରକାର ସେ କଥା ତମେ ଜାଣିଛ। ଆଉ ଏବେ ତମେ କ'ଣ କହୁଛ? ସିଏ ଟଙ୍କା ଦେଇପାରିବନି। ତାହେଲେ ଏବେ କଥା ରହିଲା ତମର ଆଉ ମୋ ଭିତରେ। ଭାବି କୁହ, ମୁଁ ଏଠି ରହିବି ନା ଯିବି?
ମାମା।
ଆରେ ଏଲୋରା, ଆ କବାଟ ଟିକେ ଆଉଜି ଦେଇକି ଆସେ। ଆ ବଇଛି। ଆକ୍ଚୁଆଲି ଏଲୋରା, ଆମ ଦୁଇ ଜଣଙ୍କ ଭିତରେ ଯାହା ବି କଥା ହେବ ସେଟା କେହି ବି ଜାଣିପାରିବେନି। ସେଇଥିପାଇଁ ମୁଁ ତୋତେ କବାଟ ବନ୍ଦ କରିବାକୁ କହିଲି। ମୁଁ ସିଧା କଥା ଉପରକୁ ଆସୁଛି। ଘରେ କିଛି ଲୋକଙ୍କର ସନ୍ଦେହ ହେଉଛି ଯେ ତୁ ପ୍ରେଗନେଣ୍ଟ ନାହୁଁ।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଆୟୁଷ କଥାରେ ପଡ଼ିକି ମୁଁ ମସ୍ତ ବଡ଼ ଭୁଲ କରିଦେଲି, ମସ୍ତ ବଡ଼ ଭୁଲ କରିଦେଲି ମୁଁ। ସେ ଆୟୁଷ ତ ଟଙ୍କା ଦେଇପାରିବନି, ଆଉ ଏପଟେ ବୀରୁ କଥାରୁ ଧୀରେ ଧୀରେ ଜଣା ପଡ଼ିଗଲାଣି ଯେ ତା ଦ୍ୱିତୀୟ ସର୍ତ୍ତଟା କ'ଣ ହେବ। ସେ ହାତରେ ଟଙ୍କା ଧରି ସାରିଲା ପରେ ମୋତେ କହିବ ଅଭି କୋଉଠି ଅଛି ମୋତେ ଦେଖା। ଆରେ ଆଉ ସେ ଏପାରେ ଅଛି ଯେ ମୁଁ ତାକୁ ଦେଖେଇବି। ଆୟୁଷ କ'ଣ ଆକୁ ଦେଖିବ ବୋଲି ବୀରୁ ଭଳିଆ ଦେଖାହେଉଥିବା ଆଉ ଗୋଟେ ଲୋକଟାକୁ ଯୋଗାଡ଼ କରିବ? ନା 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 ନା, ଆରେ ସେମିତିଆ ଲୋକଟା ଆଉ ଗୋଟେ କୋଉଠି ମିଳିବ?
କିଏ ସନ୍ଦେହ କଲେ କି ଫୁସୁର ଫାସୁର ହେଲେ ମୁଁ କ'ଣ କରିପାରିବି?
ସେମାନଙ୍କର ସନ୍ଦେହ ଦୂର କରିବୁ।
ମୁଁ?
ଆଉ କିଏ କରିବ? ପ୍ରଥମ କଥା ହେଲା, ଶ୍ରଦ୍ଧା ପ୍ରେଗନେଣ୍ଟ ଅଛି ଏ କଥାଟା ଡକ୍ଟର ପ୍ରଥମେ ଆମକୁ କହିଲେ, ତାପରେ ଦିନ ଗଡ଼ିବା ସହିତ ସେଟା ଆମ ସମସ୍ତଙ୍କୁ ଜଣାପଡ଼ିଲା ଯେ ଶ୍ରଦ୍ଧା ପ୍ରେଗନେଣ୍ଟ ଅଛି ବୋଲି। ହେଲେ ତୁ ପ୍ରେଗନେଣ୍ଟ ଅଛୁ ବୋଲି ଏଟା ସମସ୍ତଙ୍କୁ କହିଲୁ। ଆମ ଫ୍ୟାମିଲି ଡକ୍ଟର ପାଖକୁ ଯିବାକୁ କହିଲେ ତୁ ମନା କରୁଛୁ, କିନ୍ତୁ ସମୟ ବିତିବା ଭିତରେ ପ୍ରେଗନେଣ୍ଟ ହେବାର କୌଣସି ଲକ୍ଷଣ ତୋ ଭିତରେ ଦେଖାଯାଉନି। ତେଣୁ ଦେଖିବା ଲୋକ ମନରେ ସନ୍ଦେହ ତ ଆସିବ, ଆଉ ସେ ସନ୍ଦେହ ଦୂର କରିବା ଦାୟିତ୍ୱ ତୋର।
ମୁଁ ତ କହୁଛି ନା ମାମା, ଅଧିକା କ'ଣ କହିପାରିବି?
ହଁ, ତୁ କହୁଛୁ, ହେଲେ ଏଲୋରା, ଥରେ ନୁହେଁ ତିନି ତିନି ଥର ମୁଁ ମା ହେଇଛି। ମୁଁ କହୁଛି ତୋ ଗର୍ଭରେ ଛୁଆ ନାହିଁ।
ଡକ୍ଟର ମୋତେ ନିଜେ କହିଛନ୍ତି।
ଭୁଲ କଥା। ଯଦି ସେ କହିଛନ୍ତି ଭୁଲ କହିଛନ୍ତି। ଦେଖ, ଶୁଣ, ମୋ କଥା ମାନ, ତୁ ଚାଲ ଆମ ଫ୍ୟାମିଲି ଡକ୍ଟରଙ୍କ ପାଖକୁ, ତୁ ଟେଷ୍ଟ କରିଦେବୁ।
ଯିବା କିଛି ଦରକାର ନାହିଁ।
ତାହେଲେ ମୁଁ ବୁଝିବି ଯେ ତୁ ଜାଣି ଶୁଣିକି ସମସ୍ତଙ୍କୁ ମିଛ କହୁଛୁ।
ହଁ, ଏବେ ସେ ଆୟୁଷକୁ ମୋତେ ଛାଡ଼ିବାକୁ ପଡ଼ିବ ଆଉ ବୀରୁକୁ ଜାଲରେ ପକେଇବାକୁ ପଡ଼ିବ। ତା ଭିତର ଲୋଭଟାକୁ ବଢ଼େଇଲେ ଯାଇକି ସେ ଠିକ୍ ଥାକରେ ପଡ଼ିଯିବ। ହ୍ୟାଲୋ,
ତମେ ଅସୁବିଧା ଜାଗାରେ ନାହଁ ତ? ଆମେ ଆରାମସେ କିଛି ସମୟ କଥା ହେଇପାରିବା କି?
ହଁ, ମୁଁ ଠିକ୍ ଜାଗାରେ ଅଛି, ତୁ କହ।
ଶୁଣ ବିଶ୍ୱ ଭାଇ, ତମେ ବୀରୁ ସହିତ କଥା ହେଇଯାଅ ଆଉ ତା ପାଖରୁ ଆଉ କିଛି ଦିନ ସମୟ ନିଅ।
ଟଙ୍କା ଦେବା ପାଇଁ? ଆଚ୍ଛା, କେତେ ଦିନ ସମୟ ମାଗିବି? ବର୍ଷେ, 2 ବର୍ଷ, 5 ବର୍ଷ, କେତେ? ଶୁଣ ବାବା, ତୁ ତାକୁ ଏ ଜନ୍ମରେ ତ ଟଙ୍କା ଦେଇପାରିବୁନି, ପର କଥା ପରେ ଅଛି, ବୁଝିଲୁ?
ବିଶ୍ୱ ଭାଇ, ମୋ କଥା ଟିକେ ଶୁଣ।
ଶୁଣୁଛି, ଶୁଣୁଛି, ସବୁ କଥା ମୁଁ ତୋର ଶୁଣୁଛି, ହେଲେ ତୁ ମୋର କୌଣସି କଥା ଶୁଣୁନୁ।
ଶୁଣ, ତମେ ତା ପାଖରୁ 7 ଦିନ ସମୟ ନିଅ।
ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ, ବିଲକୁଲ ଚାନ୍ସ ନାହିଁ। ମୁଁ ତାକୁ 7 ଦିନ ଟାଇମ୍ ମାଗିବି, ଆଉ 7 ଦିନ ପୁରିଲା ପରେ ସେ ମୋ ତଣ୍ଟିଟାକୁ ଧରିବ। ହଁ, ହେଇପାରିବନି, ବିଲକୁଲ ହେଇପାରିବନି।
ତାହେଲେ ତମେ କ'ଣ ଚାହୁଁଛ? ସେ ଏତେ କଥା କରିସାରିବା ପରେ ଆମେ ତାକୁ ଏମିତି ଛାଡ଼ିଦେବା?
ହଁ, ତୁ ସେଟା କ'ଣ କରିବୁ ମୁଁ ଜାଣିନି। ଏବେ ମୁଁ ମୋ କଥା କହୁଛି। ଶୁଣ ବାବା, ତୋର ଯାହା ଡିଲ୍ କରିବାର ଅଛି ତା ସାଙ୍ଗରେ ଏବେ ଡାଇରେକ୍ଟ ଡିଲ୍ କର, 1 to 1 ହେଲା। ମୁଁ ଆଉ ତୋ ସାଙ୍ଗରେ ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆରେ ୟା ଭିତରେ ମୁଁ କ'ଣ ହରେଇ ସାରିଲିଣି ସେଟା କେବଳ ମୋତେ ଜଣା।
ଥରେ ଥରେ ଖାଲି ମୋ କାମଟା ହେଇଯାଉ, ତାପରେ ଦେଖିବ ମୁଁ ତମକୁ ଟଙ୍କାରେ ପୋତିଦେବି।
ଶୁଣ ବାବା, ମୁଁ ଛୋଟ ପିଲା ନୁହେଁ, ହେଲା, ଯେ ତୁ ମୋତେ ଲଲିପପ୍ ଦବୁ କହିକି ଭଣ୍ଡେଇ ଦବୁ। ମୁଁ ନାହିଁ କଲି ମାନେ ନାହିଁ।
ବିଶ୍ୱ ଭାଇ, ତମେ ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ, ନହେଲେ ତମେ ବହୁତ ପସ୍ତେଇବ, ବହୁତ।
ମୁଁ ଏବେ ବି ପସ୍ତଉଛି ରେ ବାପା, ଏବେ ବି ପସ୍ତଉଛି, ବୁଝିଲୁ? ଶୁଣ, ମୁଁ ବହୁତ ଡିଷ୍ଟର୍ବ ଅଛି, ମୋତେ ଆଉ ଡିଷ୍ଟର୍ବ କରନା, ହେଲା? ହଁ, ରଖୁଛି, ବାଏ।
ତ ମିଛ କହିବା ପଛରେ କାରଣଟା କ'ଣ ମୁଁ ଠିକ୍ ଜାଣିନି, ହେଲେ ଏଲୋରା, ତୋ ପାଖରେ ଏବେ ବି ସମୟ ଅଛି, ସତଟା ମାନିଯା। ଦେଖ, ତୁ ମୋ ପାଖରେ ସତ କହ, ମୁଁ ଅନ୍ୟମାନଙ୍କୁ ମ୍ୟାନେଜ୍ କରିନେବି, ତତେ କେହି ବି କିଛି ବି ପଚାରିବେନି।
ସତଟା ହେଲା ଯେ ମୁଁ ମା ହେବାକୁ ଯାଉଛି। ଏ ବିଷୟରେ ମୁଁ ଅଧିକା କିଛି ଡିସ୍କସନ୍ ବି କରିବାକୁ ଚାହୁଁନି।
ତୁ ଚାହିଁବା ନ ଚାହିଁବା ପାଖରେ କଥା ନାହିଁ। ତୁ ମୋତେ ଏଡ଼େଇ ଗଲେ ବି ତତେ କିନ୍ତୁ ବହୁତ ଲୋକଙ୍କ ସାମ୍ନାରେ ଏ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ।
ଏସବୁକୁ ନେଇକି ଯାହା ସବୁ କ୍ୱେଶ୍ଚନ୍ସ ଆରାଇଜ୍ ହେଉଛି, ସେଇ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ରେଡ଼ି ଅଛି। ଆପଣ ଏ ବିଷୟରେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି।
ଯଦି ତୋ ପାଖରେ ସେ ଉତ୍ତର ଅଛି, ତାହେଲେ ସେଟା ମୁଁ ଶୁଣିବାକୁ ଚାହୁଁଛି। କହ, କହ ମୋତେ ତୁ।
ମୁଁ ନା ବୁଝିପାରୁଛି, ସବୁ ଅସୁବିଧାକୁ ସୁବିଧା କରିଦେଲି ନା, ସେଥିପାଇଁ ଏସବୁ ଠିକ୍ ଅଛି।
ପୂର୍ଣ୍ଣିମା, କଥା ହେଲ? କ'ଣ କହିଲା ସିଏ?
ମିଛ।
ତାହେଲେ ବର୍ତ୍ତମାନ ଆମ ପାଇଁ ବାଟ କ'ଣ?
ବାଟ, ବାଟ କାହିଁ? ବାଟ, ବାଟ କାହିଁ? ଅଭିମନ୍ୟୁ ଭଳିଆ ଚକ୍ରବ୍ୟୁହ ଭିତରେ ପଶିଗଲି ସିନା, ହେଲେ ବାହାରିବାର ବାଟ ମୁଁ ପାଉନି। ଗୁରୁଦେବ ତାଙ୍କ କଥା କହିଦେଲେ, ହେଲେ ମୋ ବଳ କେତେ ସେ କଥା ସେ ଭାବିଲେନି। କ'ଣ କରିବି ମୁଁ? କ'ଣ କରିବି ମୁଁ? କ'ଣ କରିବି? ଏପଟେ ଶ୍ରଦ୍ଧାକୁ ସାମ୍ନା କରିବାକୁ ଡର ଲାଗୁଛି। ସେ ଡରରୁ କେମିତି ମୁକୁଳିବି ସେ କଥା ମୁଁ ଭାବିପାରୁନି। କ'ଣ କରିବି? କ'ଣ କରିବି?
ଅଭି, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଅଭି, ମୋ ରୁମ୍କୁ ଚାଲ, ତମ ସାଙ୍ଗରେ ଟିକେ କଥା ଅଛି।
କାଇଁ, ଏଇଠି କହୁନୁ, ଏଠି ତ କେହି ବି ନାହାନ୍ତି, କୁହ।
ଅଭି, ଆମେ ଏବେ ଏଇଠୁ ବାହାରିକି ଯିବା।
ବାହାରି ଯିବା ମାନେ?
ଏ ଘରେ ମୁଁ ଆଉ ରହିପାରିବିନି। ଏବେ ମୁଁ ଆମ ଘରକୁ ଯିବି, ଆଉ ଅଭି ତମେ ବି ମୋ ସାଙ୍ଗରେ ଯିବ। ଯାଅ, ତମ ଜିନିଷପତ୍ର ପ୍ୟାକ୍ କର ଇମିଡିଏଟଲି। ଚାଲ ଅଭି, ଚାଲ। ରୁହ।
ଶ୍ରୀମାନେ ଘର ଛାଡ଼ିକି କୁଆଡ଼େ ବି ଯିବେନି।
ମୁଁ କହିଲି ଯିବି ମାନେ ମୁଁ ଯିବି।
ତମେ ଯିବାକୁ ଚାହୁଁଛ ତ ଯାଅ, କେହି ବି ତମକୁ ଅଟକେଇବେନି, କାରଣ ତମେ କାହା କଥା ଶୁଣିବା କି ମାନିବା ଝିଅ ହିଁ ନୁହଁ। କିନ୍ତୁ ଏଇଠୁ ଗଲାବେଳେ ତମେ ଗୋଟେ ବି ଜିନିଷ ସାଙ୍ଗରେ ନେଇପାରିବନି। ଏ ଘରର ପୁଅକୁ ନେଇକି ଯିବା ତ ବହୁତ ଦୂରର କଥା।
ଆଚ୍ଛା, ତମେ ତାହେଲେ ତାଙ୍କୁ ଅଟକେଇ ଦବ?
ନିଶ୍ଚୟ, କାହିଁକି ନା ଆମ ସମ୍ପର୍କରେ ସେତିକି ଶକ୍ତି ଅଛି। ମୁଁ ଚାହିଁଲେ ତାଙ୍କୁ ଅଟକେଇ ଦେଇପାରିବି, ସିଏ ଚାହିଁଲେ ବି ମୋତେ ଅଟକେଇ ଦେଇପାରିବେ।
ଅଭି, ତମେ ତାଙ୍କୁ କୁହ ନା।
ଏଲୋରା, ତାଙ୍କ ସାଙ୍ଗରେ ନୁହଁ, ତମେ ମୋ ସାଙ୍ଗରେ କଥା ହୁଅ। ତମେ ମୋ ପାଖରେ ଥିବା ଯାଏଁ ମୁଁ ତମକୁ ନିଜ ଭଉଣୀ ଭଳିଆ ଦେଖିବି। ହେଲେ ତମେ ଶ୍ରୀମାନଙ୍କୁ ମୋଠୁ ଛଡ଼େଇ ନେବା କଥା ଭାବିଲେ।
ମୁଁ ଛଡ଼େଇ ନେବି। କ'ଣ କରିବ ତମେ?
କିଛି ନାହିଁ।
ମୁଁ ବି ତାଙ୍କ ସାଙ୍ଗରେ ଯିବି। କୁହ, ରାଜି? ଗୁରୁଦେବ କହିଛନ୍ତି ଶ୍ରୀମାନଙ୍କ ଉପରେ ଏପର୍ଯ୍ୟନ୍ତ ବିପଦ ହଟିନି, ସେଥିପାଇଁ ମୁଁ ତାଙ୍କୁ ମୋଠୁ ଦୂରେଇବାକୁ ଦେବିନି। ମୁଁ ତାଙ୍କ ସାଙ୍ଗରେ ଯିବି ବୋଲି ଯଦି ତମେ ରାଜି ତାହେଲେ କୁହ, ମୋର କିଛି ଅସୁବିଧା ନାହିଁ।
ଶ୍ରଦ୍ଧା, ତୁ କୁଆଡ଼େ ଯିବୁ?
ବାବା, ଏଲୋରାଙ୍କର ଏକା ଜିଦ୍ ଯେ ସେ ଶ୍ରୀମାନଙ୍କୁ ସାଙ୍ଗରେ ନେଇକି ତାଙ୍କ ଘରକୁ ଯିବେ। ମୁଁ ତ କୌଣସି ମୂଲ୍ୟ ବିନିମୟରେ ବି ଶ୍ରୀମାନଙ୍କୁ ଏକା ଛାଡ଼ିପାରିବିନି, ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗରେ ଯିବି।
ପ୍ରଶ୍ନ ଉଠୁନି। ଶ୍ରଦ୍ଧା ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ମୁଁ ଯଦି କୁଆଡ଼େ ଯିବିନି ତାହେଲେ ଶ୍ରୀମାନ ବି କୁଆଡ଼େ ଯାଇପାରିବେନି। ଚାଲ।
ଅଭି,
ଏଲୋରା, ମୋ କଥା ଟିକେ ଶୁଣ।
ଥାଉ, ଆପଣ ମତେ ଆଉ କିଛି ଶୁଣାନ୍ତୁନି। ମୋ ମିଛଟା ଏବେ ଧରା ପଡ଼ିବାକୁ ଯାଉଛି। ଏମିତି ଗୋଟେ ମିଛକୁ ବେଶୀ ଦିନ ବଞ୍ଚେଇ ରଖି ହବନି। ଏ କଥାଟା ମୁଁ ଆଗରୁ ଭାବିଲିନି କ'ଣ ପାଇଁ? ଅଭି ଘର ଛାଡ଼ିକି ଯାଇପାରିବେନି, ଆଉ ମୁଁ ମୋ ଅଭିକୁ ଛାଡ଼ିକି ବି ଯାଇପାରିବିନି। ଅବଶ୍ୟ ଯଦି ମୁଁ ଏବେ ଚୁପ୍ ରହିଯାଏ ତାହେଲେ କିଛି ଦିନ ପାଇଁ କଥାଟା ଏଇଠି ରହିଯିବ। ହେଲେ ମୋ ଅଭିଙ୍କ ପାଇଁ ଆଉ ଘର ଲୋକଙ୍କ ସାମ୍ନାରେ ସେ ଶ୍ରଦ୍ଧାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯିବ, ବହୁତ ବଢ଼ିଯିବ। କ'ଣ କରିବି ମୁଁ, କ'ଣ କରିବି?
ମୋତେ ପଚାରୁଛ କ'ଣ କରିବ ବୋଲି? ଦେଖ, ମୁଁ ମନା କଲି, ବାବା ବି ମନା କଲେ, ତାପରେ ତମେ ଭାବୁଛ ଏ କଥାଟା ଏଠି ଶେଷ ହେଇଗଲା ବୋଲି? ନାଇଁ ଶ୍ରୀମାନ, କଥାଟା ତ ଏଠୁ ଆରମ୍ଭ ହେଲା। ଦେଖ, ଏବେ ଏଲୋରାଙ୍କ ଘରେ ରାମୁ କାକାଙ୍କ ଛଡ଼ା ଆଉ କେହି ବି ନାହାନ୍ତି ଯିଏ ତାଙ୍କ ଦେଖାଶୁଣା କରିପାରିବେ, ତାଙ୍କ ଯତ୍ନ ନେଇପାରିବେ। ତାଙ୍କ ନିଜ ଭାଇ ହିଁ ତାଙ୍କର ଶତ୍ରୁ ହେଇଯାଇଛି। ଏକଥା ତ ସେ ଜାଣିଛନ୍ତି ନା? ଆଉ ଯଦି ଜାଣିଛନ୍ତି ତାପରେ ବି ସେ ଏ ଘରୁ କାହିଁକି ଯିବେ ବୋଲି ଚାହୁଁଛନ୍ତି?
ମୁଁ ନିଜେ ବି ତ ବୁଝିପାରୁନି ସେ ଏମିତି କାହିଁକି ହେଉଛି, ତା କାରଣଟା କ'ଣ?
ୟା ପଛରେ ବହୁତ କାରଣ ଅଛି ଶ୍ରୀମାନ। ଏ ଦୁନିଆରେ ଯେତେ ସବୁ ଅକାରଣ, ସେ ସବୁ ହେଉଛି ଏଲୋରାଙ୍କ ପାଇଁ ଗୋଟେ କାରଣ। ସେ ସେ ଅକାରଣକୁ ନେଇ ବଞ୍ଚି ଆସିଛନ୍ତି। ସେ କେବେ ପରିଣାମ ବିଷୟରେ ଭାବି ନାହାନ୍ତି କି ଭାବି ପାରିବେନି। ଯଦି ଭାବି ପାରିଥାନ୍ତେ ସେ ଛାତ ଉପରୁ କାହିଁ ଡେଇଥାନ୍ତେ?